ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଏକ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 10:30 ହେଇଗଲାଣି। ଆଉ ମୁଁ ଆଜି ସକାଳୁ ବି ରୋଷେଇ ମୋର ସବୁ କାମ ଏଇନା ସରିଗଲାଣି, କାହିଁକିନା ମୁଁ ସକାଳେ ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ମୋତେ ସମୟ ହେଉନି। ଆଉ ମୁଁ ତରତର ହେଇକି ମୁଁ ଗାଧେଇକି ପୂଜା କରିବା ପରେ ମୁଁ ରୋଷେଇବାସରେ ଲାଗିଯାଏ ଶୀଘ୍ର। ଆଉ ଝିଅ ରୋଷେଇ କରିସାରିଲା ପରେ ଝିଅ ଖାଇକି ସ୍କୁଲକୁ ଯିବାକୁ ହେଉଛି, ତ ସେଥିପାଇଁ ମୁଁ ସକାଳ ଭିଡ଼ିଓ ଷ୍ଟାର୍ଟ କରିପାରୁନି। ତ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଏମିତି ଡେରି ହେଇଯାଉଛି, ତ ସେଥିପାଇଁ କି କ୍ଷମା କରିବେ। ତ ଫ୍ରେଣ୍ଡ, ଆଉ ସୁଇଟି ଏବେ ଗାଧେଇବ। ତ ମିଠି ତ ଖାଇକି ସ୍କୁଲକୁ ପଳେଇଲା। ଆଉ ମୁଁ ଆଜି ଟିଫିନ୍ ବି କରିସାରିଛି, ରୋଷେଇ ବି ମୋର ଏବେ ସରିଗଲାଣି ଅଲରେଡ଼ି। ତ ଇଏ ଏବେ ତାର ଖେଳୁଛି। ଆଉ ମୁଁ ବି କିଛି ଖାଇନି ଏଯାଏଁ, ଟିଫିନ୍ କିଛି ଖାଇନି। ତ ସକାଳୁ ଆଜି ଘୁଗୁନି ଆଉ ପୁରୀ ହେଇଥିଲା, ତ ଅଛି ଖାଇବ ଅଛି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରୋଷେଇ ତ ମୋର ସରିଗଲାଣି। ଆଉ ଦେଖନ୍ତୁ ମୁଁ କ'ଣ ଆଜି ରୋଷେଇ କରିଛି। ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ କରିଛି, ଗ୍ରୀନ୍ ମଟର, ଆଉ ଏଇଟା ଗୋଟା ଟମାଟୋ ଖାଲି ଭଜା ହେଇଛି, ଆଉ ଭାତ ତ ହେଇଛି। ଆଉ ଆଜି ମୁଁ ଏଇଟା ହେଉଛି ପୁରୀ, ସକାଳେ ଟିଫିନ୍ ପାଇଁ କରାହେଇଥିଲା ପୁରୀ ଆଉ ଘୁଗୁନି। ଏଇଟା ମୋ ପାଇଁ ମୁଁ ରଖିଛି। ଆଉ ସମସ୍ତେ ଖାଇସାରିଲେଣି। ଆଉ ମିଠି ବି ତାର ଟିଫିନ୍ ନେଇକି ଆଜି ଗଲାଣି। ତ ଖାଇସାରିଲା ପରେ ନା ଆଉ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଆଜି ବାହାରକୁ ଯିବି ବୋଲି ଭାବିଥିଲି। ତ ଫାଇନାଲି ମୁଁ ଏଇନା ବାହାରକୁ ଯାଉଛି। ତ ମୁଁ ଯାଉଛି ପ୍ରଦର୍ଶନୀ ପଡ଼ିଆ ବୁଲିବାକୁ ଯାଉଛି। ତ ଚାଲ, ଗଲା ପରେ ଦେଖେଇବି ତ ଆପଣମାନଙ୍କୁ ସେଇଠି କ'ଣ ସବୁ ପଡ଼ିଛି ମେଳା। ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି ବାହାରେ, ଲାଇଟ୍ ସବୁ। ଆମେ ଏବେ ଆସିକି ପହଞ୍ଚି ସାରିଲୁଣୁ ପଡ଼ିଆ ପାଖରେ, ମେଳା ପାଖରେ। ତ ଚାଲନ୍ତୁ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମେଳାରେ ପଡ଼ିଛି। ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଆସି ଗେଟ୍ ପାଖରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଗେଟ୍ କେମିତି ହେଇଛି। ଚାଲନ୍ତୁ ଭିତରକୁ ଯିବା। ପ୍ରବଳ ଗହଳି, ଦୂରରୁ ଦେଖିଲେ ଯେମିତି ସୋରିଷ ପକେଇବା ଜାଗା ନାହିଁ, ପାଦ ପକେଇବା ଜାଗା ନାହିଁ, ସେଇଭଳି ହେଇଛି। ଚାଲନ୍ତୁ ଯିବା ଭିତରକୁ। ରେଡି ଆମର ସବୁ ହେଇନି, ଚୁଡ଼ି ବି ହେଉଛି ଦେଖ। ଏ ମା, ସତେ ତ ତମ ଝିଅ ଡ୍ରେସ୍ ଏଇ ଭିତରେ ଅନ୍ଧାର ଆଉ ଏମିତି ଲାଇଟ୍ ପଡ଼ିଛି, ଯେମିତି ସବୁ ଦେହରେ ଲାଇଟ୍ ଲାଗିଲା ଭଳି ସବୁ ଲାଗୁଛି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ପିଲାମାନେ ଏଇଠି ଯେଉଁ ପରଫର୍ମାନ୍ସ କରୁଛନ୍ତି ନା, ଦେଖିବା ପାଇଁ ବହୁତ ଭିଡ଼ ହେଇଛି। ଚାରି ପାଖରେ ପୁରା ଲୋକ ଘେରିକି ଅଛନ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲା ଏଠି ଦେଖିବା ପାଇଁ। ବହୁତ ମାନେ ଆମେ ଛିଡ଼ା ହେଇକି ତ କିଛି ସମୟ ପୁରା ଦେଖିଲୁ ଏଠି। ତାପରେ ଯାଇକି ଅନ୍ୟ ଜାଗା କୌଣସି ଜାଗାରେ ବୁଲି ବୁଲି ଆମେ ଦେଖିଲୁ। ଫାଷ୍ଟ ଏଠି ଯାଇଥିଲୁ ଦେଖିବା ପାଇଁ, ତ ବହୁତ ବଢ଼ିଆ ଏମାନେ କରୁଥିଲେ। ତ ଦେଖନ୍ତୁ, ଆଉ ଟିକେ ଆଗକୁ ଦେଖନ୍ତୁ, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ସେ ଷ୍ଟେଜ୍ ପାଖ ଚାରି ସାଇଡ଼୍ରେ ଏମିତି ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା ଜିନିଷ ସବୁ ଏମିତି ଷ୍ଟଲ୍ ଲାଗିଥିଲା। ଆଉ ଯେମିତିକି ଏଇଟା ପୁରୀରୁ ଏଇ ଜିନିଷ ଗୁଡ଼ା ସବୁ ଆସିଛି। ସେମିତି ଆଉ ଅନ୍ୟ ଜିଲ୍ଲାର ବିଭିନ୍ନ ଜିନିଷ ବି ଆସିଥିଲା। ଆଉ ହାତ ତିଆରି ଜିନିଷ, ଯେମିତିକି ସବୁ ଅନ୍ୟ ଅନ୍ୟ ଜିଲ୍ଲାର ଜିନିଷ ସବୁ ଷ୍ଟଲ୍ ଲାଗିଥିଲା ଏଇ ଚାରି ସାଇଡ଼୍ରେ ଏମିତି। ଆଉ ତ ଅନ୍ୟ ଅନ୍ୟ ଜିନିଷ ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଆଗକୁ ଦେଖିବା।
ଦେଖିବା।
ଏଇନା ଦେଖନ୍ତୁ, ସେଇ ପିଲାମାନେ ହାତରେ ଖଣ୍ଡା ଧରିକି, ଖଣ୍ଡା ଯେଉଁ ଲୁହାର ଖଣ୍ଡା ଧରିକି ପରଫର୍ମାନ୍ସ କରୁଥିଲେ। ଆଉ ସେମାନଙ୍କ ଭିତରେ ଏମିତି ଫାଇଟ୍ ଚାଲିଥିଲା ଯେମିତି ଦେଖିଲେ ପୁରା ଡର ଲାଗୁଥିଲା, ସତ ସତିକା ଲାଗୁଥିଲା। ଏମିତି ଲାଗୁଥିଲା ମାନେ ସେମାନେ ଖେଳିଲା ବେଳେ ଦେଖିଲା ଲାଗୁଥିଲା ଯେମିତି ବାଜିଯିବ, ବାଜିଯିବ କି ଦେହରେ ବାଜିବ କି, ତ ଏମିତି ପୁରା ଫିଲ୍ ହେଉଥିଲା, ଏମିତି ଡର ବି ଲାଗୁଥିଲା। ମୁଁ ତ ଏମିତି ହିଁ ଭୁବନେଶ୍ୱର ଫାଷ୍ଟ ଟାଇମ୍ ଦେଖୁଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଡର ବି ଲାଗୁଥିଲା।
ସେଟା 280। ତାର ଦିଟା ପିସ୍ ହେଲା, ସେଟା ଆଉ ଚାରିଟା ମିଳିବନି। ସେ ଉପରଟା ମିଳିଯିବ, ତଳଟା ନାହିଁ, ସେ ଖୋଲା ନାହିଁ।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଠାକୁରଙ୍କର ମୂର୍ତ୍ତି ଧାନରେ ଗଢ଼ା ହେଇଛି ଠାକୁରଙ୍କର ମୂର୍ତ୍ତି। ଆଉ ଜଣା ହିଁ ପଡ଼ୁନି ଯେ ଏଇଟା ଧାନରେ ଏଇ ମୂର୍ତ୍ତି ଗଢ଼ା ହେଇଛି ବୋଲି। ତ ବିଭିନ୍ନ ପ୍ରକାରର ଆକୃତିର ମୂର୍ତ୍ତି ଗଢ଼ା ହେଇଛି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ, ଏଇ ଜିନିଷଟା କେମିତି ଲାଗିଲା।
ପିଲାମାନେ ଏଠିକେ ପରଫର୍ମାନ୍ସ କରୁଥିଲେ, ସେଇ ଷ୍ଟେଜ୍ ଚାରି ପାଖରେ ଏମିତି ସବୁ ଷ୍ଟଲ୍ ଲାଗିଛି, ସେଥିପାଇଁକି ସେମାନଙ୍କର ପରଫର୍ମାନ୍ସ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଆଉ ଯେମିତିକି ସେଇମାନେ ଖଣ୍ଡାରେ ଖେଳୁଛନ୍ତି, ସେଥିପାଇଁକି ଏତେ ସାଉଣ୍ଡ କେମିତି ହେଉଛି ଆପଣମାନେ ଶୁଣିପାରୁଥିବେ। ଆଉ ସେ ଖେଳ, ସେ ସିନ୍ ଦେଖିକିନା ବହୁତ। ଏଇ ଜିନିଷ ଗୁଡ଼ା ସବୁ ହାତ ତିଆରି ଜିନିଷ। ଏମାନେ ସବୁ ହାତରେ ଗଢ଼ିକିରି, ମାନେ ଏଇଠି ଗଢ଼ିକିରି ଏଇଠି ବିକୁଛନ୍ତି ଏମାନେ। ଏଇ ଚୁଡ଼ି ଗୁଡ଼ା ଦେଖନ୍ତୁ, ଏଇଟା ହାତରେ ତିଆରି। ଏଇ ଶଙ୍ଖା ଗୁଡ଼ାକ ସବୁ ହାତରେ ତିଆରି କରିକି ନିଜେ ଏଇଟା କଲର୍ ଦେଇଛନ୍ତି। ଆଉ କେତେ ବଢ଼ିଆ ବି ଲାଗୁଛି ଦେଖନ୍ତୁ। ଏଠି ଗଛ ଟାଇପ୍ର ଏମିତି ଗୋଟେ ବନା ହେଇଛି ଏଠି, ଆଉ ଲାଇଟ୍ ସବୁ ଲାଗିଛି। ତ ଏଠି ବହୁତ ଲୋକ ଏଠି ଫଟୋ ଉଠାଉଥିଲେ ଏମିତି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ, ଏଇଟା କେମିତି ଲାଗିଲା। ଏଇଠି ମେଲୋଡ଼ି ଚାଲିଛି। ଆଉ ଦେଖନ୍ତୁ, ମେଲୋଡ଼ିରେ ଦେଖିବା ପାଇଁ ବହୁତ ଲୋକ, ମାନେ କେତେ ଲୋକ ଚାରି ସାଇଡ଼ରେ ପୁରା ଭିଡ଼ ଜମେଇଛନ୍ତି। ଦେଖନ୍ତୁ କେତେ ଲୋକ। ଏଇନା ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ରଥ ଟଣା ହେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଦୃଶ୍ୟଟି। ମୋତେ ବହୁତ ବଢ଼ିଆ ଲାଗିଲା, ସେମାନେ ବହୁତ ବଢ଼ିଆ କରୁଛନ୍ତି ଦେଖନ୍ତୁ। ସବୁ ଖାଇବା ପାଇଁ ଷ୍ଟଲ୍ ପଡ଼ିଛି ଏମିତି। ତ ଏଇଠି ଛୋଲେ କରିଛନ୍ତି, କଣ ପାମ୍ପୁଡ଼ି ଚାଟ, ଦହିବରା ବରା, ଆଉ ସେ ଭିତରେ ଆଉ ସବୁ ଅନ୍ୟ ଅନ୍ୟ ସବୁ ଆଇଟମ୍ ସବୁ ପଡ଼ିଛି। ଆମର ଏବେ ବୁଲା ସରିଗଲାଣି ଆଉ ଆମେ ଏବେ ବାହାରକୁ ଯିବୁ। ଆହୁରି ବହୁତ ଜାଗା ଏଠି ବହୁତ କିଛି ପଡ଼ିଛି, କିନ୍ତୁ ଆମେ ବୁଲି ପାରିବୁନୁ, କାହିଁକିନା ମୁଁ ଛୁଆକୁ ନେଇକି ଆସିଛି ଆଉ ସିଏ ବେଶୀ ଦୁଷ୍ଟ ହେଉଛି, ମୋତେ ହାଲିଆ ଲାଗିଲାଣି ଆକୁ ଧରି ଧରିକିନା। ସେଥିପାଇଁ ଆମେ ଏଇନା ଘରକୁ ପଳେଇବୁ। ବାହାରକୁ ଗଲା ପରେ ଦେଖିବା। ଆଉ ଆମେ ରିତୁ ଆଉ ତାଙ୍କ ଝିଅ, ଆମ ଝିଅ, ଆମେ ଆସିଛୁ। ଏଇଠି ହାଏ କହିଲୁ ଟିକେ, କହୁନୁ। ହଁ, ଖାଲି ନମସ୍କାର ଖାଲି। ଆଉ ମିଠି ପିଲାମାନେ ସବୁ ମାନେ ବୁଲି ବୁଲି ହାଲିଆ ହେଇଗଲେଣି, ତ ସେଥିପାଇଁ ଆମେ ଏବେ ବାହାରକୁ ଯିବୁ। ତ ବାହାରକୁ ଚାଲନ୍ତୁ ଯିବା, ବାହାରେ କ'ଣ ଖାଇବା ପିଇବା କରିକି ଯିବା ଘରକୁ। ଚାଲନ୍ତୁ ଯିବା। ଦେଖେ ଦେଖେ, ଇଆଡ଼େ ଦେଖେ। ସାଙ୍ଗମାନେ, ମୁଁ ଆସି ଏବେ ଶହୀଦ ନଗରରେ ଏଠି ପହଞ୍ଚି ଯାଇଛି। ହଁ ମାମା। ଆଉ ଏଇଠି ମୁଁ ଛିଡ଼ା ହେଇଛି, କିଛି ଖାଇବା, କିଛି ଛୁଆଙ୍କ ପାଇଁ କିଛି ଖାଇବା ମଗେଇଛି, ତ ସେପଟେ ରେଡ଼ି କରୁଛନ୍ତି। ତ ଖାଇସାରିଲା ପରେ ଆମେ ଏଇନା ଘରକୁ ଯିବୁ। ତ ଦେଖନ୍ତୁ। ଆମର ଏବେ ଚାଉମିନ ଖାଇବା ଆସିଯାଇଛି ଆଉ ତ ମିଠି ଏବେ ଖାଉଛି ଏଠି। ତ ଚାଲନ୍ତୁ, ଖାଇସାରିଲା ପରେ ଘରକୁ ଯିବା। ଆଉ ଦେଖନ୍ତୁ ସୁଇଟ୍ କେମିତି ଖାଉଛି। ତ ସାଙ୍ଗମାନେ, ଏବେ ଖାଇବା ସରିଗଲା ଆମର ଆଉ ଆମେ ଏବେ ଘରକୁ ବାହାରିଲୁଣୁ, ଘରକୁ ଯାଉଛୁ ଏଇନା। ଆଉ ମିଠି ସୁଇଟିକୁ ତା ବାବା ଆସିଥିଲେ ବାଇକ୍ ନେଇକି, ତ ତାଙ୍କୁ ନେଇକି ପଳେଇଲେ। ତ ଆମେ ଚାଲି ଚାଲି ଯାଉଛୁ ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। Good night.